ତେବେ ବର୍ତ୍ତମାନର ସବୁଠୁ ତାଜା ଖବର, ବଲାଙ୍ଗୀରକେ ମୁଖ୍ୟମନ୍ତ୍ରୀ ଆସୁଛନ୍ ବୋଲି କୋଶଲ ସେନାର ରାଜ୍ୟ ସମ୍ପାଦକ ବିରବଲ ମହାକୁଡ଼ ଆଜ୍ଞାକୁ ଆଜି ସକାଳୁ ଉଠେଇ ନେଇଛେ ପୁଲିସ। ଉପକୂଳିଆ ସରକାର ଡର ଏ କି ତାନାଶାହୀ ଏଇଟା, ଭୁକେ ପଛେ ଶୋଇବା ହେଲେ ବାଘ କେବେ ଘାସ ନି ଖାଇ ଜାନିଥ। ଜବ ତକ କୋଶଲ ନାଇଁ ହେବା ତବ ତକ ଆନ୍ଦୋଳନ ଚାଲିଥିବା, ତାର ସାଙ୍ଗେ ଉପକୂଳିଆ ନେତା ମନ୍ତ୍ରୀକେ ଆମର ଅଞ୍ଚଳ ଆସିଲେ ପୁରା ବିରୋଧ କରାଯିବା ବୋଲି ଯାହା ସୂଚନା ଦେଇଛନ୍ ବିରବଲ ମହାକୁଡ଼। ତେବେ ବର୍ତ୍ତମାନର ତାଜା ଖବର, ବିରବଲ ମହାକୁଡ଼ ଯେ କି କୋଶଲ ସେନାର ରାଜ୍ୟ ସମ୍ପାଦକ ଓ ତାହାକୁ ଆଜି ସକାଳୁ ଘରୁ ଆସିକରି ପୋଲିସ ଉଠେଇ ନେଇଥିବାର ଘଟଣା ଯାହା ଦେଖବାକେ ମିଲୁଛେ। ସେ କହିଛନ୍, ଉପକୂଳିଆ ସରକାରର ଡର ଏ କି ତାନାଶାହୀ ଏଇଟା, ଭୁକେ ପଛେ ଶୋଇବା ବାଘ ହେଲେ କେବେ ଘାସ ନି ଖାଏ, ଏଭଳିଆ କିଛି ଢଙ୍ଗେ ସେ କହିଛନ୍। ତେବେ ବର୍ତ୍ତମାନର ତାଜା ଖବର ଦର୍ଶକ ବନ୍ଧୁ, ବଲାଙ୍ଗୀର କି ମୁଖ୍ୟମନ୍ତ୍ରୀ ଆସୁଛନ୍ ବୋଲି କୋଶଲ ସେନାର ରାଜ୍ୟ ସମ୍ପାଦକ ବିରବଲ ମହାକୁଡ଼ ଆଜ୍ଞାକୁ ଆଜି ଭୋର ସକାଳୁ ଘରୁ ଉଠେଇ ନେଲା ପୁଲିସ।
ସେଥିର୍ଲାଗି ମୋତେ ଆମର ବରଗଡ଼ ପ୍ରଶାସନ ଡାକିଛନ୍, ଆରେଷ୍ଟ କରୁଛନ୍। ଡାକିଛନ୍ ବୋଲେ କାଣା କି ଜଣାପଡ଼ୁଛେ CM ଥିବାର ଯାକ ନାଇଁ ଛାଡ଼ନ୍। ଯାହା ବି ହଉ, ପଶ୍ଚିମ ଓଡ଼ିଶା ପ୍ରତି ଡରଟା ରହୁଛି।